ହୋହାଲ୍ଲା ଭଙ୍ଗାରୁଜାରେ କମ୍ପୁଛି କଲେଜ ପରିସର। କିଛି ଏଭଳି ଦୃଶ୍ୟ ଆଜି କଳାହାଣ୍ଡିରେ ଦେଖିବାକୁ ମିଳିଥିଲା, ଯାହାର ଭିଜୁଆଲ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ରାଗରେ ପଞ୍ଚମ ହୋଇଥିବା ଛାତ୍ରୀମାନେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଆଖି ଆଗକୁ ଯାହା ଆସୁଥିଲା ତାକୁ ଭାଙ୍ଗିରୁଜି ଚୁରମାର କରିଦେଉଥିଲେ ଏହି ଛାତ୍ରୀମାନେ। କଲେଜରେ ଏ ହେଉଛି ଛାତ୍ରୀଙ୍କ ଲଙ୍କାକାଣ୍ଡ ବେଳର ଦୃଶ୍ୟ। ଆଉ କ୍ଷଣିକ ମଧ୍ୟରେ ହୁଲସ୍ଥୁଲ କରି ପକାଇଛନ୍ତି ପୁରା କଲେଜ ପରିସରକୁ। ଯିଏ ଯାହାକୁ ଯେମିତି ପାରୁଛି ସେମିତି ଭାଙ୍ଗିବାରେ ଲାଗିଥିଲା। ଚେୟାର ଟେବୁଲ ସବୁ ଭାଙ୍ଗିରୁଜି ଚୁରମାର ହୋଇଥିଲା। ଦଳବଦ୍ଧ ହୋଇ ସମସ୍ତେ ଓହ୍ଲାଇ ଆସି କଲେଜ ପରିସରକୁ ରଣକ୍ଷେତ୍ରରେ ପରିଣତ କରିଥିଲେ। ଏ ଦୃଶ୍ୟ ହେଉଥିଲା କଳାହାଣ୍ଡି ଜିଲ୍ଲା ନର୍ଲା ପଞ୍ଚାୟତ ଜୁନିୟର ମହିଳା ମହାବିଦ୍ୟାଳୟର। ଯୁକ୍ତ ଦୁଇ ପରୀକ୍ଷା ବେଳେ କଲେଜ ଛାତ୍ରୀଙ୍କୁ ଏବେ ସୁଦ୍ଧା ଆଡମିଟ୍ କାର୍ଡ ମିଳିନଥିବାରୁ ଏ ବ୍ୟାପକ ଭଙ୍ଗାରୁଜା କରାଯାଇଥିଲା। ସେପଟେ କଲେଜରେ ତାଲା ପକାଇ ଫେରାର ହୋଇଯାଇଥିଲେ କଲେଜ କର୍ତ୍ତୃପକ୍ଷ, ଆଉ ଯାହାକୁ ନେଇ ଅଚାନକ ତାତି ଉଠିଥିଲେ ଛାତ୍ରୀ ଏବଂ କ୍ଷଣିକ ମଧ୍ୟରେ ଭଙ୍ଗାରୁଜା ଜଳାପୋଡ଼ା କରି ଖିନଭିନ କରିଦେଇଥିଲେ କଲେଜକୁ।